Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ମେକ୍ର କମ୍ପ୍ଲିଟ୍ ୟୁଜେସ୍। ମେକ୍ର ଯେତେ ସବୁ ୟୁଜେସ୍ ଅଛି ଇଂଲିଶ ଗ୍ରାମାରରେ, ସେ ବିଷୟରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମେକ୍ର ଫାଷ୍ଟ ତାର ମିନିଂ ହେଉଛି ତିଆରି କରିବା। ଆମେ ଜାଣିଛୁ, ଆମର ଯେଉଁ ନର୍ମାଲ ମିନିଂ ଅଛି, ବେସିକ୍ ମିନିଂ ଅଛି, ମେକ୍ର ଅର୍ଥ ହେଉଛି ତିଆରି କରିବା। କିନ୍ତୁ ମେକ୍କୁ ଯେତେବେଳେ ଆମେ କଜେଟିଭ୍ ଭର୍ବ ହିସାବରେ ୟୁଜ୍ କରିଥାଉ, କଜେଟିଭ୍ ଭର୍ବ ହିସାବରେ ୟୁଜ୍ କରିଥାଉ, ସେଠି ମେକ୍ର ଅର୍ଥ ହେଉଛି କରେଇବା। କାହାକୁ କିଛି କାମ କରାଇବା ପାଇଁ ଆମେ ମେକ୍ର ୟୁଜ୍ କରିଥାଉ। କେମିତି କରାଇବା? To force someone to do something. କାହାକୁ କିଛି ବଳପୂର୍ବକ ଯଦି କାମ କରେଇଥାଉ, ସେଠି ଆମେ ମେକ୍ର ୟୁଜ୍ କରିଥାଉ। ବୁଝି ହେଉଛି? To force someone to do something. ବୁଝି ହେଉଛି? ମେକ୍ର ୟୁଜ୍ ଆମେ କେଉଁଠି କରାଇବା? ଆଜ୍ ଏ କଜେଟିଭ୍ ଭର୍ବସ୍ ହିସାବରେ, to force someone to do something. କାହାକୁ କିଛି ବଳ ପ୍ରୟୋଗ ଯଦି ଆମେ କରଉ, ସେଠି ଆମେ ମେକ୍ର ୟୁଜ୍ କରିଥାଉ। ଏବେ ଚାଲନ୍ତୁ ନେକ୍ସଟ ଦେଖିବା, ମେକ୍ର ଫର୍ମ ଗୁଡ଼ିକ ଦେଖିନେବା। ମେକ୍ର ଫାର୍ଷ୍ଟ ଫର୍ମ ହେଉଛି ମେକ୍, ସେକେଣ୍ଡ ଫର୍ମ ହେଉଛି ମେଡ୍, ଥାର୍ଡ଼ ଫର୍ମ ହେଉଛି ମେଡ୍, V4 ଭର୍ବର ଫୋର୍ଥ ଫର୍ମ ହେଉଛି ମେକିଂ, V5 ହେଉଛି ମେକ୍ସ। ଏଇ ପାଞ୍ଚଟା ଫର୍ମକୁ ନେଇକରି ଆମେ ସେଣ୍ଟେନ୍ସ ତିଆରି କରିବା ଟେନ୍ସ ଆକର୍ଡ଼ିଂ। ଟେନ୍ସ ଆକର୍ଡ଼ିଂ ମନେ ରଖିବେ, କଜେଟିଭ୍ ଭର୍ବ ସବୁବେଳେ ପାଇଁ କି ଟେନ୍ସ ଆକର୍ଡ଼ିଂ ହିଁ ୟୁଜ୍ ହେଇଥାଏ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ଦେଖିବା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ମେକ୍ର ଷ୍ଟ୍ରକ୍ଚର। ମେକ୍ର ଷ୍ଟ୍ରକ୍ଚର ହେଉଛି subject plus make plus objective pronoun plus ଭର୍ବର first form. ଦେଖନ୍ତୁ, ଫାଷ୍ଟ ଆସିବ ସବଜେକ୍ଟ, ତାପରେ ଆସିବ ମେକ୍। ମେକ୍ର ଫର୍ମ ଗୁଡ଼ିକ ସବଜେକ୍ଟ ଆଣ୍ଡ ଟେନ୍ସେସ୍ର ଆକର୍ଡ଼ିଂ ଚେଞ୍ଜ ହେଇଯିବ। ଯେମିତି ମେକ୍ ମେଡ୍ ହେଇପାରେ, ମେକିଂ ହେଇପାରେ କିମ୍ବା ମେକ୍ସ ମଧ୍ୟ ହେଇପାରେ, plus objective pronoun. Objective pronoun କ'ଣ? ଯେମିତି ହିମ୍, ହର୍, ମି, ମାଇନ୍, ଏସବୁ ହେଉଛି ଅବଜେକ୍ଟିଭ୍ ପ୍ରୋନାଉନ୍। ଯଦି ଆପଣ ପ୍ରୋନାଉନ୍ ପଢ଼ିଛନ୍ତି, ତାହେଲେ ନିଶ୍ଚୟ ଜାଣିସାରିବେଣି ଅବଜେକ୍ଟିଭ୍ ପ୍ରୋନାଉନ୍ କ'ଣ, ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ। ମେକ୍ର ଫର୍ମ ଗୁଡ଼ିକ ଚେଞ୍ଜ ହେବ, କିନ୍ତୁ ଫାଷ୍ଟ ଫର୍ମ ସବୁବେଳେ ପାଇଁକି ସେମ୍ ରହିବ। ସବୁ ସେଣ୍ଟେନ୍ସରେ ଭର୍ବର ଫାଷ୍ଟ ଫର୍ମ ହିଁ ଲାଗିବ। ଫାଷ୍ଟ ଦେଖିନିଅନ୍ତୁ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍, ପାଷ୍ଟ ଇଣ୍ଡେଫିନାଇଟ୍ ଆଉ ଫ୍ୟୁଚର ଇଣ୍ଡେଫିନାଇଟ୍ର ସେଣ୍ଟେନ୍ସ। ଦେଖନ୍ତୁ ଏକ୍ଜାମ୍ପଲ୍, ସେ ମୋତେ ବାସନ ଧୁଆନ୍ତି। ସେଣ୍ଟେନ୍ସଟି କେଉଁଥିରେ ଶେଷ ହେଉଛି? ଆନ୍ତି। ମୁଁ କହିଛି, ଯେଉଁଠି ସେଣ୍ଟେନ୍ସ ଶେଷ ହେଉଥିବ ଏ, ଉ ଆଉ ଆନ୍ତିରେ, ସେଇ ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ। ଆମେ ସେଇ ଟେନ୍ସ ଅନୁଯାୟୀ, ଷ୍ଟ୍ରକ୍ଚର ଅନୁଯାୟୀ ଏ ସେଣ୍ଟେନ୍ସକୁ ଫ୍ରେମ୍ କରିବା। ଦେଖନ୍ତୁ, ହି ସବଜେକ୍ଟ ଆସିଲା ଫାଷ୍ଟ ହି, ତାପରେ ଆସିବ ମେକ୍। ଏଠି ମେକ୍ ହେବ ନାହିଁ, ମେକ୍ସ ହେବ। କାହିଁକିନା ମୁଁ କହିଛି, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଯଦି ସବଜେକ୍ଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି, ତାହେଲେ ଫାଷ୍ଟ ଫର୍ମ ସହିତ ଏସ୍ ବା ଇଏସ୍ ଲାଗିବ। ଏଠି ମେକ୍ ସହିତ ଆମେ ଏସ୍ ଲଗେଇଲେ ହି ମେକ୍ସ। କାହାକୁ ଧୁଆନ୍ତି? ମୋତେ। ମୋତେର ଇଂଲିଶ ହେଉଛି ମି, ଯାହା ହେଉଛି objective pronoun. He makes me, ବାସନ ଧୁଆନ୍ତି, wash the dishes. He makes me wash the dishes. ସେ ମୋତେ ବାସନ ଧୁଆନ୍ତି। କେମିତି ଧୁଆନ୍ତି? ଟୁ ଫୋର୍ସ, ମାନେ ଫୋର୍ସ କରିକିରି ମୋତେ ଧୁଆନ୍ତି। ମୁଁ କହିଲି ନା, ମେକ୍କୁ ଆମେ ଫୋର୍ସ କରି କାମ କରିବା ପାଇଁ ୟୁଜ୍ କରିଥାଉ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ମୋତେ ବାସନ ଧୁଆଇଲେ। କେଉଁଥିରେ ସେଣ୍ଟେନ୍ସ ଶେଷ ହେଉଛି? ଲେ, ଲ, ଲା, ଲୁ, ଲେ। ଯେଉଁ ସେଣ୍ଟେନ୍ସ ଶେଷ ହେଉଥିବ, ସେ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଥାଏ। ଦେଖନ୍ତୁ, ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଆମେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିଥାଉ। ଏଠି ଭର୍ବର ସେକେଣ୍ଡ ଫର୍ମ ମେଡ୍। ମେକ୍ର ସେକେଣ୍ଡ ଫର୍ମ ହେଉଛି ମେଡ୍। ଏଠି ମେଡ୍ ୟୁଜ୍ କରିବା। ସବଜେକ୍ଟ ଆସିଲା ହି, ତାପରେ ଆସିଗଲା ମେକ୍ର second form made. He made me, ସେ ମୋତେ ଧୁଆଇଲେ। କ'ଣ? ୱାଶ୍ ଦ ଡିସେସ୍, ବାସନ ଧୁଆଇଲେ। ସେ ମୋତେ ବାସନ ଧୁଆଇଲେ। He made me wash the dishes. Next example ହେଉଛି, ସେ ମୋତେ ବାସନ ଧୁଆଇବେ। କେତେବେଳେ? ଫ୍ୟୁଚରରେ ଧୁଆଇବେ। ବ, ବା, ବୁ, ବେ ଥିଲେ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସ। ଦେଖନ୍ତୁ, ଫାଷ୍ଟ ଆସିଲା ସବଜେକ୍ଟ ହି। ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସରେ କ'ଣ ହେଇଥାଏ? ୱିଲ୍ର ୟୁଜ୍ କରାଯାଇଥାଏ। He will make me wash the dishes. ସେ ମୋତେ ବାସନ ଧୁଆଇବେ। He will make me wash the dishes. ମୁଁ ବାରମ୍ବାର ବାର କହି ରଖୁଛି, ମେକ୍ର ୟୁଜ୍ ଆମେ ଟେନ୍ସେସ୍ ଆକର୍ଡ଼ିଂ ହିଁ କରିବା। ବୁଝି ହେଉଛି? ଯଦି ଆପଣ ଟେନ୍ସ ଜାଣିନାହାନ୍ତି, ତାହେଲେ କେବେ ବି ମେକ୍ର ୟୁଜେସ୍ ଠିକ୍ସେ କରିପାରିବେନି। ଏବେ ଚାଲନ୍ତୁ ଦେଖିବା ମେକ୍ର ନେକ୍ସଟ ୟୁଜ୍। ନେକ୍ସଟ ମେକ୍ର ୟୁଜ୍ ଦେଖିବା present continuous, past continuous and future continuous tense ପାଇଁ। ଆମେ ଜାଣିଛୁ, କଣ୍ଟିନ୍ୟୁଅସ୍ ଟେନ୍ସରେ V4 use କରାଯାଇଥାଏ। ଏଠି ମେକ୍ର V4 ହେଉଛି ମେକିଂ। ଆମେ ସେଣ୍ଟେନ୍ସରେ ମେକିଂକୁ ୟୁଜ୍ କରିବା। ଦେଖନ୍ତୁ ଫାଷ୍ଟ ଏକ୍ଜାମ୍ପଲ୍, ସେ ମୋତେ ବାସନ ଧୁଆଉଛନ୍ତି। ମାନେ କ'ଣ ଇଏ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ। ଉଛନ୍ତି।
ସେଣ୍ଟେନ୍ସ ଶେଷ ହେଉଛି କେଉଁଥିରେ? ଉଛନ୍ତି। ତାହେଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ଦେଖନ୍ତୁ, ଫାଷ୍ଟ ଆସିଲା ସବଜେକ୍ଟ ହି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ହେଲ୍ପିଂ ଭର୍ବ କ'ଣ ଲାଗିଥାଏ? Is, Aam, ଆର୍। ହି ପାଖରେ ଲାଗେ ଇଜ୍, ସେଥିପାଇଁ ଆମେ ଇଜ୍ ଲଗାଇଲେ। ତାପରେ ମେକ୍ର ଫର୍ମ ଚେଞ୍ଜ ହେଲା making. He is making me, କାହାକୁ ଧୁଆଉଛନ୍ତି? ମୋତେ ଧୁଆଉଛନ୍ତି। He is making me wash the dishes. Wash the ଡିସେସ୍ର ଅର୍ଥ ହେଉଛି ବାସନ ଧୁଆଇବା। ବୁଝି ହେଉଛି? He is making me wash the dishes. Next example ହେଉଛି, ସେ ମୋତେ ବାସନ ଧୁଆଉଥିଲେ। ବେଳେବେଳେ ଆମେ କହିଥାଉ, ଆମ ମା ଯଦି କୁଆଡ଼େ ବାହାରକୁ ପଳାଇ ଯାଇଥିବେ, ମା ଯେତେବେଳେ ଘରକୁ ଆସିବେ, "ମା, ତୁମେ ନଥିଲ ନା, ସେ ମୋତେ ବାସନ ଧୁଆଉଥିଲେ।" କେତେବେଳେ? ପାଷ୍ଟରେ ଧୁଆଉଥିଲେ। ସେ ସେଣ୍ଟେନ୍ସ ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର। ତାହେଲେ ଆମେ କ'ଣ କେମିତି ସେଣ୍ଟେନ୍ସ କରିବା? ହି ୱାଜ୍, ଫାଷ୍ଟ ସବଜେକ୍ଟ ଆସିଲା ହି। ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ ୱାଜ୍ ଆଉ ୱେୟାର ୟୁଜ୍ କରିଥାଉ, ସେଥିପାଇଁ ଆମେ ହି ପାଖରେ ୱାଜ୍ ଲଗେଇଲେ। ହି ୱାଜ୍ ମେକିଂ, ମେକ୍ର V4 making ଲଗେଇଲେ। He was making me wash the dishes. ସେ ମୋତେ ବାସନ ଧୁଆଉଥିଲେ। He was making me wash the dishes. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ମୋତେ ବାସନ ଧୁଆଉଥିବେ। କେତେବେଳେ? ଫ୍ୟୁଚରରେ। ଫ୍ୟୁଚରରେ ସେ କୌଣସି କାମ କଣ୍ଟିନ୍ୟୁଅସ୍ ହେଉଥିବ, ଫ୍ୟୁଚର କଣ୍ଟିନ୍ୟୁଅସ୍। ଦେଖନ୍ତୁ, ଫାଷ୍ଟ ଆସିଲା ସେର ଇଂଲିଶ ହେଉଛି ହି, ଯାହା ହେଉଛି ସବଜେକ୍ଟ। ତାପରେ କ'ଣ ଲଗେଇବା? Will be. Future continuous ସେନ୍ସରେ ଆମେ କ'ଣ କରିଥାଉ? Will Veer use କରିଥାଉ। He will be making me wash the dishes. ସେ ମୋତେ ବାସନ ଧୁଆଉଥିବେ। He will be making me wash the dishes. ବୁଝି ହେଉଛି? ମୁଁ ବାରମ୍ବାର କହି ରଖୁଛି, ଆମର ଯେଉଁ କଜେଟିଭ୍ ଭର୍ବସ୍ ଗୁଡ଼ିକ ଅଛି, ସେ ସବୁବେଳେ ପାଇଁ ଟେନ୍ସେସ୍ ଆଣ୍ଡ ସବଜେକ୍ଟ ଆକର୍ଡ଼ିଂ ହିଁ ଆମେ ୟୁଜ୍ କରିଥାଉ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ମେକ୍ର ୟୁଜେସ୍। ନେକ୍ସଟ ଆମେ ମେକ୍ର ୟୁଜ୍ ଦେଖିବା present perfect, past perfect and future perfect tense ପାଇଁ। ଆମେ ଜାଣିଛେ ପରଫେକ୍ଟ ଟେନ୍ସରେ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ ହେଇଥାଏ, ସେଥିପାଇଁ ଆମେ ଏଠି ମେକ୍ର ଥାର୍ଡ଼ ଫର୍ମ ମେଡ୍କୁ ୟୁଜ୍ କରିବା। ବୁଝି ହେଉଛି? ଦେଖନ୍ତୁ, ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ମୋତେ ବାସନ ଧୁଆଇଛନ୍ତି। ସେଣ୍ଟେନ୍ସଟି ଶେଷ ହେଉଛି କେଉଁଥିରେ? ଇଛନ୍ତି। ସେଣ୍ଟେନ୍ସ ଯଦି ଇଛନ୍ତିରେ ଶେଷ ହେବ, ତାହେଲେ କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ। ଆପଣ ଯଦି ମୋର ଟେନ୍ସ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଯାଇ ଦେଖି ନିଅନ୍ତୁ। ନହେଲେ ଟେନ୍ସେସ୍ କେ ବିନା ଆମେ ମେକ୍ର ୟୁଜ୍ କେବେ କରିପାରିବା ନାହିଁ। କଜେଟିଭ୍ ଭର୍ବର ଗୁଡ଼ିକ ଯେଉଁ ଅଛି ଆମର ପାଞ୍ଚଟା କଜେଟିଭ୍ ଭର୍ବ, ତାର ୟୁଜେସ୍ କେବେ କରିପାରିବା ନାହିଁ। ଦେଖନ୍ତୁ, ସେ ମୋତେ ବାସନ ଧୁଆଇଛନ୍ତି। ଫାଷ୍ଟ ଆସିଲା ସବଜେକ୍ଟ ହି। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଆମେ ହାଜ୍ ଆଉ have helping verb ବ୍ୟବହାର କରିଥାଉ। ହି ପାଖରେ ଆମର ହାଜ୍ ଲାଗିଲା। ତାପରେ ମେକ୍ର ଥାର୍ଡ଼ ଫର୍ମ ହେଉଛି made. He has made me wash the dishes. ସେ ମୋତେ ବାସନ ଧୁଆଇଛନ୍ତି। He has made me wash the dishes. Next example ହେଉଛି, ସେ ମୋତେ ବାସନ ଧୁଆଇଥିଲେ। କେତେବେଳେ? ପାଷ୍ଟରେ। ପାଷ୍ଟରେ କାମଟି ସରିଯାଇଥିଲା। ସେଠି ଆମେ ହେଲ୍ପିଂ ଭର୍ବ ହାଡ୍କୁ ୟୁଜ୍ କରିବା। ଆମେ ଜାଣିଛେ ପାଷ୍ଟ ପରଫେକ୍ଟ ଟେନ୍ସରେ ଆମର ହେଲ୍ପିଂ ଭର୍ବ ହାଡ୍ ୟୁଜ୍ ହେଇଥାଏ। ସେଥିପାଇଁ ଆମେ ସବଜେକ୍ଟ ଲେଖିବା ଫାଷ୍ଟ ହି, ତାପରେ ହାଡ୍ ଆସିଲା, ତାପରେ ମେକ୍ର ଥାର୍ଡ଼ ଫର୍ମ ୟୁଜ୍ କରିବା, କାରଣ ପରଫେକ୍ଟ ଟେନ୍ସ ମାନେ ଭର୍ବର ଥାର୍ଡ଼ ଫର୍ମ ଲାଗିବ। ମେକ୍ର ଥାର୍ଡ଼ ଫର୍ମ ହେଉଛି made. He had made me wash the dishes. ବୁଝି ହେଉଛି? ମୁଁ ଗୋଟେ ପ୍ରକାର ସେଣ୍ଟେନ୍ସ ନେଇଛି, ତାର ସବୁ ଫର୍ମ ଗୁଡ଼ିକ ବନାଉଛି, ତାକି ଆପଣମାନେ କିଛି କନଫ୍ୟୁଜନ୍ ହେବେ ନାହିଁ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ମୋତେ ବାସନ ଧୁଆଇଥିବେ। କେତେବେଳେ? ପାଷ୍ଟ ଫ୍ୟୁଚରରେ ପରଫେକ୍ଟ, କାମଟି ଫ୍ୟୁଚରରେ ସମ୍ପୂର୍ଣ୍ଣ ହୋଇଯାଇଥିବ। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ। ଫାଷ୍ଟ ହେଲା ସବଜେକ୍ଟ ହି। ଆମର ଯେଉଁ ଫ୍ୟୁଚର ପରଫେକ୍ଟ ଟେନ୍ସରେ ହେଲ୍ପିଂ ଭର୍ବ will ହାଭ୍କୁ ୟୁଜ୍ କରାଯାଇଥାଏ। He will have, ମେକ୍ର third form ହେଉଛି made. He will have made me wash the dishes. Wash the dishes, wash the ଡିସେସ୍ର ଅର୍ଥ ହେଉଛି ବାସନ ଧୁଆଇବା। ବୁଝି ହେଉଛି? ଏବେ ଚାଲନ୍ତୁ ନେକ୍ସଟ ୟୁଜେସ୍ ଦେଖିବା ମେକ୍ର। ନେକ୍ସଟ ମେକ୍ର ୟୁଜେସ୍ ଦେଖିବା present perfect continuous, past perfect continuous ଆଉ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ପାଇଁକି ଏକ୍ଜାମ୍ପଲ୍। ଦେଖନ୍ତୁ, ଫାଷ୍ଟ ଏକ୍ଜାମ୍ପଲ୍। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ମୋତେ 2 ଦିନ ହେଲାଣି ବାସନ ଧୁଆଉଛନ୍ତି। ମୁଁ କହିଛି ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ସବୁବେଳେ ପାଇଁ କାମଟା କେଉଁ ସମୟରୁ ଆରମ୍ଭ ହେଲା ସେ ବିଷୟରେ କୁହାଯାଇଥାଏ। ବାସନ ଧୋଇବା କାମଟା କେତେ ଦିନ ହେଲାଣି? 2 ଦିନ ହେଲାଣି ଆରମ୍ଭ କରାଯାଇଛି। ଆମେ ସମୟର ସୂଚନା ମିଳିଥାଏ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ଗୋଟେ ସେନ୍ସ ନେବା। ଧରନ୍ତୁ ଆପଣଙ୍କ ମା ଘରେ ନାହାନ୍ତି, ମା ଆସିଲେ ଘରକୁ, ଦେଖିଲେ ଆପଣ ବାସନ ଧୋଉଛନ୍ତି। ଆଉ ଆପଣଙ୍କ ମା ପଚାରିଲେ, "ଆରେ, ତୁ କ'ଣ ବାସନ ଧୋଉଛୁ?" ଆପଣ କହୁଛନ୍ତି, "ମା, ସେ ମୋତେ 2 ଦିନ ହେଲାଣି ବାସନ ଧୁଆଉଛନ୍ତି।" ମାନେ କେହି ଜଣେ ଫୋର୍ସ କରିକିରି ଆପଣଙ୍କୁ 2 ଦିନ ହେଲାଣି କିମ୍ବା 3 ଦିନ ହେଲାଣି ବାସନ ଧୁଆଉଛନ୍ତି। ମେକ୍କୁ ଆମେ କ'ଣ ଫୋର୍ସ କରି କାମ କରିବା ପାଇଁ ୟୁଜ୍ କରିଥାଉ ନା? ତାହେଲେ ସେଠି ଆମେ ଟ୍ରାନ୍ସଲେସନ୍ କେମିତି କରିବା?
ଫାଷ୍ଟ ଆସିବ ସବଜେକ୍ଟ ହି। ହି ପାଖରେ ଆମର helping verb has been use କରାଯାଇଥାଏ। ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ହାଜ୍ ବିନ୍ ଆଉ have bin use ହୋଇଥାଏ। He has been. Perfect continuous ଟେନ୍ସରେ ଭର୍ବର ଫୋର୍ଥ ଫର୍ମ ୟୁଜ୍ କରାଯାଏ। ମେକ୍ର ଫୋର୍ଥ ଫର୍ମ ହେଉଛି making. He has been making me wash the dishes. କେତେ ଦିନ ହେଲାଣି? ଫର୍ 2 ଡେଜ୍। 2 ଦିନ ହେଲାଣି ସେ ମୋତେ ବାସନ ଧୁଆଉଛନ୍ତି। He has been making me wash the dishes for 2 days. ସବୁବେଳେ ପାଇଁକି ଫର୍ ଆଉ ସିନ୍ସର ବ୍ୟବହାର ହେଇଥାଏ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ସିନ୍ସ କେଉଁଠି ଲାଗିବ, ଫର୍ କେଉଁଠି ଲାଗିବ, ମୁଁ କହିଛି ବହୁତ ଥର, ସେଥିପାଇଁ ଏଠି ଆଉ କହୁନାହିଁ ସେ ବିଷୟରେ। ଦେଖନ୍ତୁ, ତାପରେ ଏକ୍ଜାମ୍ପଲ୍ କ'ଣ ଅଛି? ସେ ମୋତେ 2 ଦିନ ହେଲାଣି ବାସନ ଧୁଆଉଥିଲେ, ମାନେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ସମୟ କଥା କୁହାଯାଇଛି ଆଉ ଅତୀତରେ ସେମାନେ ଧୁଆଉଥିଲେ, ସେଇ କଥା କହୁଛନ୍ତି ଆପଣ। ସେୟାର ଇଂଲିଶ ହେଉଛି ହି। ହି ପାଖରେ ଲାଗିବ କ'ଣ? Helping verb had been. He had been, ତାପରେ ଆସିଲା ଭର୍ବର ଫୋର୍ଥ ଫର୍ମ। ମେକ୍ର ଫୋର୍ଥ ଫର୍ମ ହେଉଛି making. He had been making me wash the dishes for 2 days. 2 days ପାଇଁ ସବୁବେଳେ ଫର୍ ୟୁଜ୍ କରାଯାଇଥାଏ। He had been making me wash the dishes for 2 days. Next example ହେଉଛି, ସେ ମୋତେ 2 ଦିନ ହେଲାଣି ବାସନ ଧୁଆଉଥିବେ। ଏଇ ସେଣ୍ଟେନ୍ସଟି ଅଛି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ତାର ଟ୍ରାନ୍ସଲେସନ୍ କେମିତି କରିବା? ଫାର୍ଷ୍ଟ ସବଜେକ୍ଟ ଆସିଲା ହି। ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ will have bin use କରାଯାଇଥାଏ। ହି will have been, ତାପରେ ଭର୍ବର ଫୋର୍ଥ ଫର୍ମ ଆସିବ। ମେକ୍ର ଫୋର୍ଥ ଫର୍ମ ହେଉଛି making. He will have been making me wash the dishes for 2 days. For 2 days ମାନେ 2 ଡେଜ୍ ପାଇଁ ଆମର ଫର୍ ୟୁଜ୍ କରାଯାଇଥାଏ। ବୁଝି ହେଉଛି? He will have been making me wash the dishes for 2 days. ବୁଝି ହେଉଛି? କ୍ଲିଅର୍ ହେଇଗଲା? ଆଜି ଆମେ ଭିଡ଼ିଓରେ ଶିଖିଲେ ମେକ୍ର complete uses as a causative verb. ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାହିଁକିନା ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଏଥିପାଇଁ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.